କରିଥିଲୁ ଆମେ ଗୋଟିଏ ପ୍ରଶ୍ନ, ଇଏ ବ୍ରାହ୍ମଣ ପିଲା କା ପାଖରୁ ହୋଇଛି ଜନ୍ମ? ଆରେ 36 ପାଟକ ମଧ୍ୟରେ ବ୍ରାହ୍ମଣ କୁଳ, 36 ପାଟକରେ ବାବୁ ବ୍ରାହ୍ମଣ କୁଳ। ବ୍ରାହ୍ମଣ ହାତରେ ପବିତ୍ର ଅଛି ବୁଡାନ୍ତି କୂଳ, ତା ହସ୍ତର ପାଣି ବାଜିଲେ ଦେବତା ଶାନ୍ତି, ବ୍ରତ ବିବାହ ବାପ ସମସ୍ତେ କରନ୍ତି। ସେ ବ୍ରାହ୍ମଣ ପିଲା ବାବୁ କାହାଠାରୁ ଜନ୍ମ? କିଏ ତାର ବାପା ମାପା କହରେ ଧନ। ବ୍ରାହ୍ମଣ ବୋଲି କରିକି ନାମ ହୋଇଲା, ବ୍ରାହ୍ମଣକୁ କିଏ ବାବୁରେ ବେଦ ଶିଖାଇଲା? ଶୁଣିବ ସଭାଜନ ଦେଇ ନମଣ କର୍ଣ୍ଣ। ଆରେ ବ୍ରାହ୍ମଣ କ୍ଷତ୍ରିୟ ବାବୁ ଶୂଦ୍ର ବୋଲିନ, ଇଏ ବୈଶ୍ୟ ଜାତି ବୋଲି ତାଙ୍କେ ଅଛେରେ ଧନ। ଚାରି ଗୋଟି ଜାତି ବାବୁରେ ସଂସାରେ ଅଛି, ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ବୈଶ୍ୟ ବୋଲି ନାମ ବହିଛି। ଏ ଚାରିଟା ପୁଅ କା ପାଖରୁ ହେଲେ ଜନ୍ମ? ବଡ଼ ପୁଅ ଅଟଇରେ ବ୍ରାହ୍ମଣ ଧାନ। ଗଣେଶ ବିଭୂତିରେ ଭଞ୍ଜ ଲେଖି ଯାଇଛି, ବ୍ରହ୍ମ ବୈବର୍ତ୍ତରେ ବାବୁ ଏ ତଥ୍ୟ ରହିଛି। ବ୍ରାହ୍ମଣ ପିଲା ବାବୁ କାହା ପାଖରୁ ଜନ୍ମ? 10 ଅବତାର ହେଲେ ଦେବ ନାରାୟଣ। ଏକ ଦିନେ ବ୍ରହ୍ମା ବସି ତପସ୍ୟା କରୁଥିଲେ, ଗାୟତ୍ରୀ ମାତାକୁ ସେ ରମଣ କଲେ।
ହଇ ହଇ।
ପ୍ରଥମ ପାଦରେ ଯେ ଦେବ ବ୍ରହ୍ମରାଣ, ଗାୟତ୍ରୀ କି ଧରି କରିଲେ ପଠନ। ବ୍ରହ୍ମା ଯେତେବେଳେ ଗାୟତ୍ରୀ ମୁଖରେ ଗାଇଲେ, ମୁଖମଣ୍ଡଳରୁ ବ୍ରାହ୍ମଣ କୁଳ ଜନ୍ମ ହେଲେ। ଯୋ ବେଦ ପଢିଥିଲେ ବ୍ରହ୍ମା ସେଠାରେ, ସେ ବେଦରୁ ଜନ୍ମ ହେଲେ ବ୍ରାହ୍ମଣ କୁଳେ।
ଆଚ୍ଛା ଆଚ୍ଛା। ଧୀରେ।
10 ଗୋଟି ବଂଶ ତାର ଜାତ ହୋଇଲା, ବ୍ରାହ୍ମଣ କୂଳର ବାପ କୀର୍ତ୍ତି ରହିଲା।
ଆଚ୍ଛା ଆଚ୍ଛା।
ଆଉ ବ୍ରହ୍ମାଙ୍କର ପୁଅ ବାବୁ ବ୍ରାହ୍ମଣ ଜାଣ, ତେଣୁ କରି ତା ମୁଖରେ ଅଛି ବେଦ ଗାନ। ତା ହସ୍ତରେ ପବିତ୍ର ସଂସାରେ ରହିଲା, ବ୍ରାହ୍ମଣଙ୍କର ମା ଗାୟତ୍ରୀ ଭୋଲା। ଡ୍ରାଇଭର ବାବୁ ଏ କଥାକୁ ମନେ ରଖିଥିବ, ଗଣେଶ ବିଭୂତି ବ୍ରହ୍ମ ବୈବର୍ତ୍ତ ପ୍ରକୃତି ଖଣ୍ଡ ଦେଖିବ, ପ୍ରତ୍ୟେକ ଭାଗବତରେ ଏ କଥା ରହିଛି। ମୁଁ କେତେ ରାଜ୍ୟ କେତେ ଗ୍ରାମ ବୁଲି ଆସିଛି, 47 ବର୍ଷ ହେଲା ମୋର ନାଚ କରିଣ। କେତେ ନାଚ କରି କରି ମୋର କଟିଲା ଦିନ। ପିଲା କାଳରୁ ବାପରେ ମୋର ନାଚ ଚାଲିଛି। ଏମିତି କେତେ କେତେ ସ୍ଥାନରେ କେତେ କଥା ହୋଇଛି, କାହାକୁ ବୋଧ କରିବାକୁ ମୋର ନାହିଁ ଜ୍ଞାନ। ମା ଜନ୍ମ କରୁଛି ତା ସନ୍ତାନ ଜାଣ, ବାପା ଜନ୍ମ କଲା ପରେ ବୋଧ କରିପାରୁନାହିଁ। କାହାର ପ୍ରଶ୍ନ ଉତ୍ତର ବାବୁ କହିବା ଯେ କେହି ନ କହିଲେ ଦୁଆରୀ ମାଷ୍ଟରକୁ ଛାଡ଼ିବେ ନାହିଁ। ବୋଲିବେ ଆଜ୍ଞା ପ୍ରଶ୍ନ ଯଦି ଉତ୍ତର ନ ଦେବ, କରନ୍ତର ପଇସା ତମେ ଏଠାରେ ଛାଡ଼ି କରିଯିବ। ତେଣୁ କରି ବାପ ଏ କଥା ରହିଲା, ବ୍ରାହ୍ମଣ ବ୍ରହ୍ମାଙ୍କର ମୁଖୁ ଜନ୍ମ ହେଲା।
ହଇ ହଇ।
ହେଲା କି ନ ହେଲା ମତେ କହରେ ବୋଳା ବାପ, ହେଲା କି ନ ହେଲା ମତେ। ଧନ୍ୟବାଦ ଡ୍ରାଇଭର ବାବୁ, ଆସ। ବ୍ରାହ୍ମଣ ପ୍ରଥମେ 36 ପାଟକ ଜାତିରେ 10 ପାଟକ ହଉଛନ୍ତି ବ୍ରାହ୍ମଣ, 14 ପାଟକ ହଉଛି ବାହୁକୂଳରୁ ବ୍ରହ୍ମସ୍ୟ ଜାତ ମୁଖମଣ୍ଡଳ, ବାହୁ କମଳ ଜାତ କ୍ଷତ୍ରିୟ, ନାଭି କମଳ ଜାତ ବୈଶ୍ୟ, ପାଦାଗ୍ରେ ଜାତ କେବଳ ଶୂଦ୍ର। ଏ ଚାରି ଗୋଟି ପୁରୁଷ ପାଦରୁ ଜନ୍ମ ହେଲେ ଶୂଦ୍ର ପୁରୁଷ, ସେମାନେ କେବଳ ପାଦ ସେବା କଲେ। ନାଭି କମଳ ଜନ୍ମ ହେଲେ ବୈଶ୍ୟ ଜାତି, ସେମାନେ ଭଗବାନଙ୍କର ସେବା କଲେ। ବା କ୍ଷତ୍ରିୟ କୂଳ ଜନ୍ମ ହେଲେ ବାହୁ କମଳରୁ, 14 ପାଟକ ତାଙ୍କେ ରହିଲେ। ବା ମୁଖମଣ୍ଡଳ ଜନ୍ମ ହେଇଛନ୍ତି 10 ପାଟକ ବ୍ରାହ୍ମଣ।
ବ୍ରାହ୍ମଣକୁ ବେଦ ଦେଇ ବ୍ରାହ୍ମଣ କୂଳକୁ ପ୍ରତିଷ୍ଠିତ କରିଥିଲେ। ଏ ହେଉଛି ବ୍ରହ୍ମାଙ୍କର ମୁଖମଣ୍ଡଳରୁ ଗାୟତ୍ରୀ ରମଣ କରି ବ୍ରାହ୍ମଣ କୂଳ ଜନ୍ମ ହେଇଛନ୍ତି। ଆଚ୍ଛା ଡ୍ରାଇଭର ବାବୁ, ଆସ ଆସ ର ତମର କାହିଁ କାହା ପାଖରୁ ଜନ୍ମ କୁହ? କାହା ପାଖରୁ?
ବ୍ରାହ୍ମଣ ହଉଛି ବଶିଷ୍ଠ ଋଷିଙ୍କ ପୁତ୍ର ବ୍ରାହ୍ମଣ।
ବଶିଷ୍ଠ କିଏ?
ବଶିଷ୍ଠ ଦକ୍ଷ ପ୍ରଜାପତିଙ୍କର।
ନାଇଁ ନାଇଁ, ତମେ ଜାଣିନ, ତମେ ଜାଣିନ। ବଶିଷ୍ଠ ହଉଛି ବ୍ରହ୍ମାଙ୍କର ପୁଅ ଆଉ ଦକ୍ଷ ପ୍ରଜାପତିର ପୁଅ।
ଦକ୍ଷ ପ୍ରଜାପତିଙ୍କର ଜୁଇ।
ନାଇଁ ନାଇଁ, ଭୁଲ ବୁଝିଲ ତମେ ଆହୁରି। ଶୁଣ ଶୁଣ, ବଶିଷ୍ଠ ଦକ୍ଷ ପ୍ରଜାତିର ଜଣେ।
କେତେଟା ପୁଅ ଝିଅ?
କାହାର?
ଦକ୍ଷ ପ୍ରଜାପତିଙ୍କର।
60ଟା ଝିଅ।
60ଟା ଝିଅ। କୋଉ ଝିଅକୁ ବାହା ହେଇଛନ୍ତି?
କିଏ?
ଇଏ ବଶିଷ୍ଠ।
ତମେ ଜାଣିନ କିଛି। ଶୁଣୁନ ଶୁଣୁନ, ବଶିଷ୍ଠ ଦକ୍ଷ ପ୍ରଜାତିର ଝିଅକୁ ଜନ୍ମ ବାହାଘର ହେଇଛନ୍ତି। ବ୍ରହ୍ମା ଶୁଣ, ବ୍ରହ୍ମାକୁ ଦେଲେ ସାବିତ୍ରୀ, ବରୁଣକୁ ଦେଲେ ନୀରବତୀ, କୁବେରକୁ ଦେଲେ ହାରାବତୀ, ସ୍ୱାହାସ୍ୱଦା ଅଗ୍ନିକୁ ଦେଲେ, ଛାୟା ଦେଲେ ସୂର୍ଯ୍ୟନାଥକୁ, 13ଟି କନ୍ୟା ଦେଲେ କଶ୍ୟପ ଋଷିକୁ, 27 କନ୍ୟା ଦେଲେ ଚନ୍ଦ୍ରକୁ, 10ଟି କନ୍ୟା ଦେଲେ ଧର୍ମକୁ, ଏମିତି 60 କନ୍ୟା। ବଶିଷ୍ଠ ହଉଛି ବ୍ରହ୍ମାଙ୍କର ପୁଅ। ଆରେ ଆଚ୍ଛା, କାହା ପାଖରୁ ଜନ୍ମ ତମେ ଶୁଣିଛ? କାମ କଳା ବେଶ୍ୟାକୁ ଏ ହରିଲେ କ ବ୍ରହ୍ମା। ଡ୍ରାଇଭର ତମେ ପଳେଇଗଲେ ହବନି ହେ ବାବୁ। ତମେ କହିଲ ବ୍ରାହ୍ମଣ ବଶିଷ୍ଠ ପାଖରୁ। ବଶିଷ୍ଠ ଯେତେ ଚଣ୍ଡାଳୁଣିକି ହରିଲା, ତାପରେ କିଏ ଜନ୍ମଲା? ବଶିଷ୍ଠର ପୁତ୍ର ବାବୁ ଶକ୍ତି ମହାମୁନି। ଶକ୍ତି ଜନ୍ମ ହେଇଛି। ଶକ୍ତି ଠାକୁର ଜନ୍ମ ହେଲେ ପରାଶର ମୁନି। ଶୁଣ ହେ, ଆଜି କାମ କଳା ବେଶ୍ୟାକୁ ହେ ହରିଲେ କ ବ୍ରହ୍ମା, ତାଙ୍କ ଠାରୁ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ବଶିଷ୍ଠ ମହାତ୍ମା। ବଶିଷ୍ଠ ମହାମୁନି ଚଣ୍ଡାଳୁଣିକି ହରିଲେ, ତାଙ୍କ ଠାରୁ ଶକ୍ତି ମୁନି ଜନ୍ମ ହୋଇଲେ। ଶକ୍ତି ଠାରୁ ଜନ୍ମ ହେଲେ ଋଷି ପରାଶର, ନାବରେ ହରିଲେ କହିବ ଟିକି ଯେ ସେଠାର। ପରାଶର ଠାରୁ ବାବୁରେ ବ୍ୟାସ ଜନ୍ମ ହେଲେ, ବ୍ୟାସ ମହାମୁନି ଭାଇ ବୋହୂ ହରିଲେ। ତମେ କହୁଛ ବଶିଷ୍ଠ ପାଖରୁ ବ୍ରାହ୍ମଣ ଜନ୍ମ। ବଶିଷ୍ଠ ପାଖରୁ ଜନ୍ମ ହେଇଛି ଶକ୍ତି ମୁନି। ବ୍ରାହ୍ମଣ ବ୍ରହ୍ମାଙ୍କର ପୁଅ। ବ୍ରାହ୍ମଣ ହଉଛନ୍ତି ବ୍ରହ୍ମାଙ୍କର ପୁଅ। 7ଟି ପୁତ୍ର ବ୍ରହ୍ମଂଶରେ ଜନ୍ମ ହେଲେ, ଯେ କି ଅଙ୍ଗିର, ପୌଲସ୍ତ, ଅତ୍ରି, ମରିଚି, ଦଧିଚି, ପୁଲହ, କତ୍ରୁ। ଏ 7ଟା ବ୍ରାହ୍ମଣ ବ୍ରହ୍ମାଙ୍କର ମୁଖମଣ୍ଡଳରୁ ଜନ୍ମ ହେଇଥିଲେ। ହେଲା, ଖରାପ ଭାବନା କାହିଁ? ଖରାପ ଭାବନା? ତମେ ଶୁଣିବା ପାଠ, ଆମେ ପଢିବା ପାଠ। ତମେ କାହା ପାଖରୁ ଶୁଣିକିରି କହିଥିବ ବଶିଷ୍ଠର ପୁଅ ବ୍ରାହ୍ମଣ। କୋ ବ୍ରାହ୍ମଣ? ବଶିଷ୍ଠ ଯେବେ ଚଣ୍ଡାଳୁଣିକି ହରିଦେଲା, ଶକ୍ତି ମୁନି ଜନ୍ମ ହେଲା। ଶକ୍ତି ମୁନି କଣ କଲା? ଗୋଟେ କେଳୁଣିକି ହରଣ କଲା। ଜାଣିଛ ନା ନାଇଁ ଯେ ବଶିଷ୍ଠ ଗୋତ୍ରୀ ମାନେ ତାଙ୍କେ ଚମ ଧରିକିରି ପ୍ରତିଷ୍ଠିତ ହେବେ, ପରାଶର ଗୋତ୍ରୀ ମାନେ ଜାଲ ଧରିକିରି କେବଳ ମାତ୍ର ପ୍ରତିଷ୍ଠିତ ହେବେ। ତମେ କହୁଛ ବ୍ରାହ୍ମଣ ବଶିଷ୍ଠର ଜନ୍ମ। କେବେ କହିବନି। ବ୍ରହ୍ମାଙ୍କର ମୁଖମଣ୍ଡଳରୁ, ବ୍ରହ୍ମାଙ୍କର ମୁଖମଣ୍ଡଳରୁ ବ୍ରହ୍ମଂଶୀ ପୁତ୍ର 7ଟା ଜନ୍ମ ହେଲେ। ପ୍ରଥମେ କିଏ ସେ? 7ଟା ପୁଅ ଜନ୍ମ ହେଲେ ଅତ୍ରି, ମରିଚି, ଦଧିଚି, ଅଙ୍ଗିର, ପୁଲହ, କତ୍ରୁ। ଏମାନେ ହଉଛନ୍ତି ବଶିଷ୍ଠଙ୍କର 7ଟା ପୁଅ। ବଶିଷ୍ଠ ପାଖରୁ ବ୍ରାହ୍ମଣ ବୋଲି କେତେବେଳେ କହିବନି। ଅଂଶଭୁକ୍ତ ହେଇକି ଜନ୍ମ ହେଲେ। ବଶିଷ୍ଠ ଗୋତ୍ରୀ ମାନେ କଣ କରିବେ? ତାଙ୍କେ ଯେତେବେଳେ ବଡୁ ହେବାକୁ ଯିବେ, ତାଙ୍କେ ଚମଖଣ୍ଡ ଲଗେଇବେ। କାହିଁକି? ବଶିଷ୍ଠ କେଳୁଣିକି ହରଣ କରିଥିଲା। ସେ ହଉଛି କେଳୁଣି ଜାତିଟା, ନୀଚ ଜାତିଟା। ନୀଚ କୂଳ ଲୋକ କେବଳ ଚର୍ମରେ କାମ କରିବେ। ତେଣୁ ସେମାନେ ଯେତେ ଅଛନ୍ତି ସବୁ ସମସ୍ତେ କେବଳ ମାତ୍ର ଚର୍ମକୁ ଧରି ପ୍ରତିଷ୍ଠିତ ହେବେ। ଆମର ଡ୍ରାଇଭର ବାବୁ ମାଇଣ୍ଡ କରିବନି, ଖରାପ ଭାବିବନି। ଗୋଟିଏ ଜିନିଷ ନୁହଁ। ବସେ ବାବୁ ହେଡ଼ି, ତମେ ଭାରତ ଆଣିଛ, ଭାରତରେ ଶୁଣ, ପ୍ରଶ୍ନ କରିବ, ଶିଖିବାକୁ ଥିଲେ କର। ତମେ ଯଦି ଶିଖେଇବାକୁ ଅଛି କରିବନି। ଶିଖେଇବାକୁ ଯଦି ଠିକ ଜିନିଷ କହିବ ମୁଁ ମାନିବି, ଅନାବନା କହିଲେ ମାନିବିନି। ତମେ ଖରାପ ହବନି। ତମେ ପଚାରିବ, ତମେ ଜାଣିନ ବୋଲିକିରି ପଚାରିଲେ କୁହାହବ। ଦେଖିବା ବୋଇଲେ ତାର ଉତ୍ତର ନାହିଁ। କେମିତି କହିବ ଦେଖିବା ବୋଇଲେ ଉତ୍ତର ନାହିଁ? କରିବା କରିବା, ପ୍ରଶ୍ନ କରନ୍ତୁ, ସେଟା ପାଇଁ କେବେ ମାତ୍ର ଆମ ଡ୍ରାଇଭର ବାବୁ ଯୋଉ କଥାଟା କହିଲେ ବଶିଷ୍ଠର ପୁଅ ବୋଲି, ଏଇଟା ମତେ ପଚାରିଦେଲ, ଆଉ କାହାକୁ କେତେବେଳେ କହିଦବ ନାହିଁ।
ହ୍ୟାଲୋ।
କାହିଁକି ତମକୁ ସେଇଠି ଛିଡା କରିଦେବେ, କେତେଟା ପୁରାଣ ପଢିଛୁ, କୋଉ ପୁରାଣରେ ଅଛି ଦେଖେଇ ପାରିବ କି? ଚୁପ୍ ହେଇକି ତମେ ରହିଛ। ବଶିଷ୍ଠର ପୁଅ ବ୍ରହ୍ମା ବ୍ରାହ୍ମଣ କେବେ ନାହିଁ। ବ୍ରହ୍ମାଙ୍କର ମୁଖମଣ୍ଡଳରୁ ଗାୟତ୍ରୀ ସହିତ ରମଣ କରିବା ଯୋଗୁଁ 10 ପୁରୁଷ ବ୍ରାହ୍ମଣ ମାନେ ଜନ୍ମ ହେଲେ। ଯୋଉଦିନ ଈଶ୍ୱର ଚାପଣା ମାରି ବ୍ରହ୍ମାର ମୁଣ୍ଡ କାଟିଦେଲେ, ସେଇ ଦିନଠାରୁ ବ୍ରାହ୍ମଣ ମାନେ ଈଶ୍ୱର ମନ୍ଦିରକୁ ଗଲେ ନାହିଁ। ରାଳବ କୂଳ କେବଳ ଶିବ ମନ୍ଦିରକୁ ପୂଜିଲେ, ବ୍ରାହ୍ମଣ ମାନେ ବିଷ୍ଣୁଙ୍କୁ ସେବା କଲେ, ବିଷ୍ଣୁ ମନ୍ଦିରକୁ ପୂଜା କଲେ। ହଉ, କୁହନ୍ତୁ।
ହ୍ୟାଲୋ, ମାନନୀୟ ଉପସ୍ଥିତ କଳାପ୍ରେମୀ ଦର୍ଶକ ବୃନ୍ଦ ଏବଂ ମୋର ସ୍ନେହର।